ଜୟ ଜଗନ୍ନାଥ ସାଙ୍ଗମାନେ, ପୁରା ସକାଳୁ ସକାଳୁ ଉଠିକି ପୁରା ଦେଖିପାରୁଥିବେ ଆପଣମାନେ, ପୁରା ସେଠି ଆମର ଭଜନ ଚାଲିଛି, ସେଠି ଦେଖିପାରୁଥିବେ, ସେଠି ଗୀତ ଗାଉଛନ୍ତି। ଏଇଠି ଭକ୍ତମାନଙ୍କ ଭିଡ଼ ଆପଣ ଦେଖିପାରୁଥିବେ ପୁରା କେତେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର। ଭକ୍ତ ପୁରା ଏପଟେ ଅଧେ ସେପଟେ ଅଧେ ପୁରା ଦେଖିପାରୁଥିବେ। ଏଟା ହଉଛି ମନ୍ଦିର, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ସାଙ୍ଗମାନେ, କେତେ ସୁନ୍ଦର ଭିଉ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବଡ଼ରାମ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗରେ ଆପଣମାନଙ୍କୁ ସବୁ welcome କରୁଛି। ତ ଆପଣମାନେ ଜାଣିଥିବେ ମୁଁ ତ ଆସି ପୁରୀ ପହଞ୍ଚି ଯାଇଛି। ତ ମୁଁ ଏବେ ଦେଖେଇବି ଠାକୁରଙ୍କ ମନ୍ଦିର ଦେଖେଇବି। ଆଜି ପୁରା ଆମର ପୁରୀ ବୁଲିବା, ମାନେ ପୁରୀ କ'ଣ କ'ଣ ସବୁ ଅଛି ଚାରିପଟେ ସବୁ ଦେଖିବା। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ ସିଂହଦ୍ୱାର, ଯୋଉଠିକି ଆମର ମେନ୍ ଦ୍ୱାର ସେଟା, ସେଇଆଡ଼େ ହିଁ ସବୁ ଭକ୍ତମାନେ ଯାଆନ୍ତି। ତ ଚାଲନ୍ତୁ ଦେଖିବା। ଦେଖିତେ ଫ୍ରେଣ୍ଡସ୍ ମାନେ କେତେ ଲୋକ, ପୁରା ଖରା ମାନେ ପ୍ରବଳ ଖରା ହଉଛି। ଆଉ ଏଇଟା ହଉଛି ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ ଆଡୁ ଲୋକ ଆସନ୍ତି ପୁରା। ଏଇ ଯେ ଦ୍ୱାର, ଏଇଟା ହଉଛି ସିଂହ ଦ୍ୱାର। ତ ଏଇଠି ହିଁ ସବୁ ଭକ୍ତ, ଏପଟେ ହିଁ ସବୁ ଭକ୍ତ ଯାଆନ୍ତି। ତ ଆଉ ଯେ ତିନିଟା ରହିଲା ସେପଟେ ସବୁ ବାହାରକୁ ବାହାରିବେ।
ଯାଜପୁରରୁ ଆସିଥିବା ରାଜେଶ ପାତ୍ର ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ରାଜେଶ ପାତ୍ର ସିଂହଦ୍ୱାର ନିକଟକୁ ଆସି ସତର୍କ ସତର୍କ।
ଏତେ ଖରା ହଉଛି ମାନେ କଣ କହିବେ। ଇଏ ହଉଛି ଆମର ଜଗା କାଳିଆ।
ମଙ୍ଗଳ ରଖ, ସର୍ବାଗ୍ୟ ଶାନ୍ତି ରଖ, ଲକ୍ଷ୍ମୀ ପ୍ରାପ୍ତି କରନ୍ତୁ, ସର୍ବ ପରିବାରକୁ ମଙ୍ଗଳ ରଖିଥାନ୍ତୁ, ଗ୍ରହ ଖଣ୍ଡନ କରନ୍ତୁ, ଧନଦାତାର ମଙ୍ଗଳ ହଉ, ବାପା ମାଙ୍କ କଲ୍ୟାଣ ହଉ, ଲକ୍ଷ୍ମୀ ପ୍ରାପ୍ତି ହଉ, ସର୍ବାଗ୍ୟ ଶାନ୍ତି ରଖ।
କେତେ ଫ୍ରେଣ୍ଡସ୍ ମାନେ ପଣ୍ଡା ମାନେ କୁହନ୍ତୁ କୁହନ୍ତୁ
ଜଗନ୍ନାଥଙ୍କ କୋଟି ପରମାୟ ରଖ, ଲକ୍ଷ୍ମୀ ପ୍ରାପ୍ତି କର, ଧନଧାନ୍ୟ ପୂର୍ଣ୍ଣ କର, ବାପା ମାଙ୍କ କଲ୍ୟାଣ ରଖ। ହବ ଆଜ୍ଞା ଆମର ତ ଆଷାଢ଼ ମାସ ରଥଯାତ୍ରା ଆଉ ରହିଲା ଆଜ୍ଞା ମାତ୍ର 20ଟି ଦିନ।
କେବେ ଆଉ ଏଠି କଣ କଣ ସବୁ ହୁଏ, ମାନେ ସକାଳୁ ରାତି?
ଏଇଠି ଆଜ୍ଞା ସବୁ ଯାତ୍ରା ଫାତ୍ରା ହୁଏ ଆଜ୍ଞା, ଛାତ୍ରଛାତ୍ରୀ ହେବେ, ପହଣ୍ଡି ହେବେ, ଜଗନ୍ନାଥ ଆସିବେ, ଇଏ ହବ ରଥଯାତ୍ରା, ଦୋକାନ ବଜାର ସବୁ ହୁଏ ଆଜ୍ଞା।
ଏଇ ଯେ କାଲି ଯେ ଗୋଟେ କଣ ହେଲା ସେଠି ଯେ ଚକମକ ଲଗାଗଲା, ଚକ ଲଗାଗଲା, ରଥ ଚକ ଲଗାଗଲା, କଣ ସେଠି ହେଲା
ଚକ ହେଉଛି ଆଜ୍ଞା, ଯୋଉ ଚକରେ ଯିବେ ଆପଣ ଇଏ ହୁଏ, ଯୋଉ ଫୁଲ ଆସିକି ତାଙ୍କ ଇଏ ହୁଏ, ଆମର 25ଟା କରାଯାଏ ଜଗନ୍ନାଥଙ୍କ ରଥ ହେଇଗଲା ପରେ ନା ଅନୁକୂଳ 25ଟା ହୁଏ ଆଜ୍ଞା।
ଆଜ୍ଞା? ଆଉ ଆଜି ସବୁ କଣ କଣ ହେଲା ଏଠି?
ଆଜି ସବୁ ଆଜ୍ଞା ତାର ତ ନୀତି ନିୟମ କ'ଣ ଆଜ୍ଞା, ଆଜି ହେଲା ହେଉଛି ଅକ୍ଷୟ ତୃତୀୟାର, କାଲି ହେଲା ଲାଷ୍ଟ ଥିଲା, ପଞ୍ଚ ଲାଷ୍ଟ ଥିଲା କାଲି।
ହଁ,
ଆଉ ଆଜି ତ ହେଉଛି ହଳଦୀ ପାଣି, ଆଉ ଆଜି ଲାଷ୍ଟ ତାଙ୍କର।
ହୁଁ ହୁଁ
ତାପରେ ରଥର ଯୋଜନାପତ୍ର ନୀତି ନିୟମ ଚାଲିଛି ଆଜ୍ଞା।
ହଁ, ଠିକ ଅଛି।
ଠିକ କହି ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା। ଏଇ ଯେ ଫ୍ରେଣ୍ଡସ୍ ମାନେ ପାଚେରୀ ଦେଖୁଛ, ଏଇ ପାଚେରୀର ନାଁ କଣ ଜାଣିଛ ତ? ମେଘନାଦ ପାଚେରୀ। ଏଇ ପାଚେରୀ ନାଁ ବହୁତ ଷ୍ଟ୍ରଙ୍ଗ ଏ ପାଚେରୀ, ମେଘନାଦ ପାଚେରୀ। ଦେଖିପାରୁଥିବେ ଆପଣମାନେ ମେଘନାଦ ପାଚେରୀ କେତେ ଉଚ୍ଚା, କେତେ ମାନେ ହାଇଟ୍ ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମେଘନାଦ ପାଚେରୀ ଇଏ ପୁରା ପଥରରେ ତିଆରି। ଦେଖିପାରୁଥିବେ ଆପଣମାନେ, ପୁରା ପଥରରେ ତିଆରି ଏଟା।
ପୁରା ଷ୍ଟ୍ରଙ୍ଗ ହେଇଥିବ। ଆଉ ଏପଟେ ଆମର କିଛି କାମ ଚାଲିଛି, ଦେଖିପାରୁଥିବେ। ଏଇଠି ହଉଛି ମାନସିକ ଯେଉଁମାନେ କରିଥାନ୍ତି, ଲଣ୍ଡା କରାଯାଏ, ମାନେ ଲଣ୍ଡା ପାଇଁ ମାନସିକ କରିଥାନ୍ତି, ତ ସେମାନଙ୍କୁ ହିଁ ଲଣ୍ଡା କରାଯାଏ, ଦେଖିପାରୁଥିବେ ଏଇଠି। ତ ଏପଟୁ ଆସିଲେ ଆମେ ଏପଟୁ ଏବେ ଯିବା। ଏପଟେ ହଉଛି ସମୁଦ୍ରକୁ ରାସ୍ତା, ପୁରା କ୍ୟାମେରା ମାନେ ପୁରା ହାଇ ସିକ୍ୟୁରିଟି ପୁରା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପାଚେରୀଟା କେତେ ଷ୍ଟ୍ରଙ୍ଗ, ପୁରା ପଥରରେ ତିଆରି ଏଟା। ଏପଟେ ଆମର ଦୁର୍ଗା ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ଦେଖିପାରୁଥିବେ ଏପଟେ। ଆଉ ଏଇଠି ସବୁ ଲୋକମାନେ ରେଷ୍ଟ ନେଉଛନ୍ତି, ଯେହେତୁ ଏଇଠି ଗଛ ତଳେ ପୁରା ଛାଇ, ଆରାମସେ ଲୋକମାନେ ରେଷ୍ଟ ନେଉଛନ୍ତି। ଏପଟେ ପୁରା ପାର୍କ ଦେଖିପାରୁଥିବେ, ବହୁତ ସୁନ୍ଦର, ପୁରା ବସିବା ପାଇଁ ବି ଅଛି ପୁରା। ଆପଣମାନେ ଏଠି ପୁରା ଆରାମସେ ବସିପାରିବେ। ଆଉ ଏପଟେ କିଛି କାମ ହଉଛି ଏପଟେ। ଏପଟେ ପୁରା ଏଟା ପାର୍କଟା ଏଟା ଦେଖିତେ ଫ୍ରେଣ୍ଡ କେତେ ସୁନ୍ଦର। ଓହୋ, ଦେଖିପାରୁଥିବେ ବହୁତ ଲୋକ ବସୁଛନ୍ତି ଛାଇରେ, ଯୋଉଠି ଯୋଉଠି ଛାଇ ହେଇଛି ବସୁଛନ୍ତି। ଏପଟେ ପୁରା ପାର୍କ ଗୁଡ଼ା ବସିବା ପାଇଁ ପୁରା ଜାଗା ଅଛି।
କଣ ପାଇଁ?
ଏଇଠି ଗୋଟେ ମନ୍ଦିର, ଏଇଠି ଟିକେ ମୁଣ୍ଡିଆ ମାରିବା। ମୋବାଇଲ ଏଲାଉ ନାହିଁ ଫ୍ରେଣ୍ଡସ୍ ମାନେ। ଏଇଟା ହଉଛି ଅଶ୍ୱ ଦ୍ୱାର, ଦେଖିପାରୁଥିବେ। ଏଇ ଯେ ଦ୍ୱାରଟା ଦେଖୁଛନ୍ତି ଆପଣ, ଏଇଟା ହଉଛି ଆମର ଅଶ୍ୱ ଦ୍ୱାର, ଦେଖିପାରୁଥିବେ। ଏଇଟା ହଉଛି ଆମର ଅଶ୍ୱ ଦ୍ୱାର। ତ ଚାଲନ୍ତୁ ପୁରା ଚାରି ଦ୍ୱାର ବୁଲିବା ଆଜି। ଆଉ ଏପଟେ ତ ସବୁ ପାର୍କ ହେଇଯାଇଛି, ଆଉ ଏଟା ସବୁ ପାର୍କ ଗୁଡା। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଆପଣ ଯେତେବେଳେ ଆସିକି ସେ ମାନେ ମନ୍ଦିରଟା ବୁଲୁଥିବେ, ଦେଖିବେ ଆସିକି ପୁରା ଚନ୍ଦନ ମନ୍ଦନ ଲଗେଇଦେବେ, ତାପରେ କହିବେ ପଇସା ଦିଅ ପଇସା ଦିଅ। ତ ସେମାନଙ୍କୁ ଦେଲେ ବି ଭଲ, ନ ଦେଲେ ବି ଭଲ, ଆପଣଙ୍କ ଇଚ୍ଛା, ଦେଲେ ଦେବେ ନହେଲେ ନାହିଁ। କିନ୍ତୁ ସେମାନେ ଚନ୍ଦନ ଟିକେ ଲଗେଇ ଦେଇକି ପଇସା ଦିଅ ପଇସା ଦିଅ କହିବେ। ମତେ ମୋର ବି ଏମିତି, ମୋର ବି ସେ ତ ଆପଣ ଦେଖିଲେ ଲଗେଇଦେଲେ ପଇସା ଦିଅ ପଇସା ଦିଅ, ଖାଲି ଟିକେ ଟିକେ ମାରିଦେବେ ଟିକେ, ପଇସା ଦିଅ ପଇସା ଦିଅ। କଣ କରିବା। ସେପଟେ ଆମେ ଅଶ୍ୱ ଦ୍ୱାର ଦେଇକି ଆସିଲେ ଏପଟେ ହେଇ ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ପାର୍କ ଗୁଡ଼ା, ମାନେ ପାର୍କ ଭଳିଆ କରିଦେଇଛନ୍ତି। ସିଂହ ଦ୍ୱାର, ଅଶ୍ୱ ଦ୍ୱାର, ଏଗୁଡ଼ା ସବୁ ବହୁତ ବଢି ଯାଇଛି ନା, ସେମାନେ କାଟି ଦଉଛନ୍ତି, ଦେଖିପାରୁଥିବେ। ଏଇପଟେ ଦେଖିପାରୁଥିବେ ଏଇଟା ସବୁ ପାର୍କ ଗୁଡ଼ା, ଲୋକମାନେ ଆସିକି ପୁରା ବସିଛନ୍ତି। ବହୁତ ବଢିଆ ସିଷ୍ଟମ ହେଇଯାଇଛି ଏପଟେ। ତ ଦେଖିବା ତ ପାଣି ମାଣି ଦିଆଯାଇଛି, ପୁରା ବହୁତ ଯତ୍ନ କେୟାର ରଖାଯାଉଛି ଏଗୁଡ଼ାକ।
ମୁଁ ବି ଆସିକି ବସିବି। ଏଠି ଆମର ସେବାୟତ ମାନଙ୍କ ଶୌଚାଳୟ ବି ଅଛି, ଫିମେଲ ୱାସରୁମ୍, ସେଠି ଶୌଚାଳୟ ଗୁଡ଼ା ଅଛି। ଯେଉଁମାନେ ବି ଆସିଛନ୍ତି ଆରାମସେ ଏଠି ଆମର ଶୌଚ ହେଇପାରିବେ। ହରିରାମ ସଂକୀର୍ତ୍ତନ ଏଇଠି ବି ଗୋଟେ ଅଛି। ଏଇଟା ହଉଛି ଜଗ୍ରତାରା ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ନିଃଶୁଳ୍କ ଜୋତା ଓ ମୋବାଇଲ ଷ୍ଟାଣ୍ଡ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଏଠି ବିନା ପଇସାରେ ଚପଲ ଆଉ ମୋବାଇଲ ରଖିପାରିବେ ଫ୍ରିରେ, ଫ୍ରି ସୁଜ୍ ଆଣ୍ଡ ମୋବାଇଲ୍ସ। ଆଉ ଏଇଟା ହଉଛି ଆମର ପଶ୍ଚିମ ଦ୍ୱାର, ଦେଖିପାରୁଥିବେ। ଏଇଟା ହଉଛି ପଶ୍ଚିମ ଦ୍ୱାର ଆମର। କେତେ ଫ୍ରେଣ୍ଡସ୍ ମାନେ, ଯାହା ଯାହା ପୂଜା ହୁଏ ଭିତରେ ଏଇ ସବୁ ଡିସପ୍ଲେରେ ଲେଖା ଆସେ। ସକାଳ ଧୂପ କମ୍ପ୍ଲିଟେଡ, ଯାହା ଯାହା ପୂଜା ହେଇ ସାରିଲା, ଯାହା ଯାହା ପୂଜା ହବ ସବୁ ଏଠି କମ୍ପ୍ଲିଟ ହୁଏ। ଭୋଗ ମଣ୍ଡପ ପୂଜା ନେକ୍ସଟ, ମାନେ ୟା ପରେ ହବ ଭୋଗ ମଣ୍ଡପ ପୂଜା। ଯାହା ଯାହା ପୂଜା ଏଠି ହୁଏ ପୁରା ଏଠି ଡିସପ୍ଲେରେ ଲେଖା ଆସିବ। ଚାଲନ୍ତୁ ଆଗକୁ ଯିବା। ଏସବୁ ପୁରା ପାର୍କ ଟାଇପର କରିଦିଆହେଇଛି, ଆପଣମାନେ ଆସିକି ପୁରା ଆରାମସେ ରେଷ୍ଟ ନେଇପାରିବେ, ବସିପାରିବେ ଏଗୁଡ଼ାର। ଦେଖିପାରୁଥିବେ। କଣ କହିବି ଫ୍ରେଣ୍ଡସ୍ ମାନେ, ଖରା ମାନେ ପ୍ରବଳ ଖରା, ଏତେ ଖରା ମାନେ ଦୁଇଟା ଦ୍ୱାର ପାରେଇକି ଆସିଲେ ତ ଏପଟେ ଗୋଟେ ଆଉ ଗୋଟେ ଦ୍ୱାର ଅଛି। ଦୁଇଟା ତିନିଟା ଦ୍ୱାର ପାରେଇକି ଆସିଲେ ତ ଏପଟେ ହେଲେ ଆଉ ଗୋଟେ ଚାରିଟା ହେଇଯିବ। ତାପରେ ପାର୍କ ମଝିରେ ମଝିରେ ଗୋଟେ ଗୋଟେ ପିଇବା ପାଇଁ ପାଣି ରଖାହେଇଛି, ପିଇବା ପାଣି ଦେଖିପାରୁଥିବେ ଆପଣମାନେ। ଗୋଟେ ଗୋଟେ ପାଣି ରହିବ, ମାନେ ପାଣି ପାଇଁ ଟ୍ୟାପ୍ ରଖାହେଇଛି। ଆପଣମାନେ ଯିଏ ବି ଆସୁଛି ଆମର ଖରାରେ ଆରାମସେ ଆପଣମାନେ ପାଣି ପିଇ ପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଡ୍ରିଙ୍କିଂ ୱାଟର ତ ଏମିତି ଗୋଟେ ଗୋଟେ ସବୁ ସିଷ୍ଟମ କରାହେଇଛି। ଏଠି ପାଣି ବାହାରିବ, ଆପଣମାନେ ଆସିକି ପାଣି ପିଇ ପାରିବେ। ଏଇଗୁଡ଼ା ଏଟା ତ ନାହିଁ, ଇଏ ହେଇଛି। ଏଠି ଦେଖିବେ ଏଇ ଆରାମସେ। ଚାଲନ୍ତୁ ଏପଟେ ଯିବା। ତ୍ରିନାଥ ଦେବାୟ ନମ, ତ୍ରିନାଥ ଦେବାୟ ନମ। ଏଇଠି ଟିକେ ଦର୍ଶନ କରିଦେବା। ଏପଟେ ପୁରା ପାର୍କ ଏଟା। ଚାଲନ୍ତୁ ଏପଟେ ଯିବା। ମେଘନାଦ ପାଚେରୀ ପୁରା ଚାରିଆଡ଼େ ଘେରିକି ରଖିଛନ୍ତି। ଏଇଠି ଗୋଟେ ମନ୍ଦିର ଦେଖିପାରୁଥିବେ। ଆଉ ଏଇଠି ଆମର ଦିଆଯାଉଛି, କଣ ଦିଆଯାଉଛି ଏଠି? ଦହି ଦିଆଯାଉଛି, ଟଙ୍କ ତୋରାଣି ଦିଆଯାଉଛି। ଟଙ୍କ ତୋରାଣି
ଆମେ ଏଇଠି ଠିଆ ହେଇଥିବୁ। ଆଗକୁ ନେଇ ଆଗକୁ ଟିକେ, ସେ ଯୋଉ ହଳଦିଆ ବ୍ୟାରିକେଡ ହେଇଛି। ଆଉ ଦିଅ ଦଉନ, ଆଉ ଦିଅ ଭାଇ ଦିଅ।
ମ୍ୟାଡ଼ାମ ଭାଇ ଆଉ ଟିକେ ଦିଅ,
ଏଇଠି ଝଗଡା କରୁଛି।
ଦେଖିବା ଦିଅ, ଆଉ ଟିକେ ମାରିବା।
ଆଉ ଦିଅ, ଆଗକୁ ଟିକେ, ଆଉ ଟିକେ ଦିଅ।
ଓ ପୁରା ମସ୍ତ। କଣ କହିବି ସାଙ୍ଗମାନେ, ପୁରା ପିଇକି ମଜା ଆସିଗଲା। ଓ ପୁରା ମସ୍ତ ଲାଗିଲା। ଚାଲନ୍ତୁ ଆଉ କିଛି ବାଟ ବୁଲିଲେ କମ୍ପ୍ଲିଟ୍ ହେଇଯିବ ଆମର। ଚାଲନ୍ତୁ ବୁଲିବା। ଏଇ ମନ୍ଦିର ଦେଖିପାରୁଥିବେ ଆପଣମାନେ।
ଏଇଠି ହେଉଛି ଆମର ଯାତ୍ରୀ ବିଶ୍ରାମାଗାର। ମନ୍ଦିର ଚାରିଆଡ଼େ ଦେଖିବା ଫ୍ରେଣ୍ଡସ୍ ମାନେ, ସେଗୁଡ଼ା ଦେଖ, ସେଠି ଶୌଚାଳୟ ଗୁଡ଼ା ସେଗୁଡ଼ା। ଏଇ ଭିତରେ ଦେଇକି ଆପଣମାନେ ସବୁ ଯିବେ। ଶ୍ରୀ ଶଙ୍ଖ ଚକ୍ର ମଠ ଏଇଟା ଦେଖାଯାଉଛି ଫ୍ରେଣ୍ଡସ୍ ମାନେ, ଶ୍ରୀ ଶଙ୍ଖ ଚକ୍ର ମଠ। ଟିକେ ମୁଣ୍ଡିଆ ମାରିଦେବା। ପୁରା ସୁନ୍ଦର ପାର୍କ ଏଗୁଡ଼ା ଦେଖାଯାଉଛି। ଏପଟେ ଆମ ଲୋକମାନେ ସବୁ ରେଷ୍ଟ ନେଉଛନ୍ତି। ଏଇଠି ହେଉଛି ଆମର ଲାଷ୍ଟ ଦ୍ୱାର ପହଞ୍ଚିଗଲା।
ମୋବାଇଲଟା ଧରିକି ଆଇନଥିଲେ ହେଇନଥାନ୍ତା।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏପଟେ ଦେଇକି ଆସିକି ଏଇପଟେ ହେଇ ଏଇଟା ହେଉଛି ଉତ୍ତର ଦ୍ୱାର। ଏଇଟା ହେଉଛି ଉତ୍ତର ଦ୍ୱାର, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଉତ୍ତର ଦ୍ୱାର। ତ ଚାରି ଦ୍ୱାର ହେଇଗଲା। ଏଇଟା ହେଉଛି ଉତ୍ତର ଦ୍ୱାର। ଏଇଟା ହେଉଛି ଉତ୍ତର ଦ୍ୱାର, ଦେଖିପାରୁଥିବେ ଆପଣମାନେ। ଏଟା ହେଉଛି ଆମର ଉତ୍ତର ଦ୍ୱାର କିମ୍ବା ଏହାକୁ ହସ୍ତି ଦ୍ୱାର କୁହାଯାଏ। ଏଟା ଦେଖିପାରୁଥିବେ ଆପଣମାନେ। ଏପଟେ ବି ଲୋକ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଏଟା ହେଉଛି ଆମର ହସ୍ତି ଦ୍ୱାର, ଦେଖିପାରୁଥିବେ ଆପଣମାନେ। ଆଉ ତ ଗୋଟା ସବୁ ପାର୍କ, ଆଉ ପୁରା ପାର୍କ ଭଳିଆ ପୁରା କେତେ ସୁନ୍ଦର ଭାବରେ କରିଦେଇଛନ୍ତି। ପୁରା ଚାରିଆଡେ କ୍ୟାମେରା ଲାଗିଛି ଆଉ ଛୋଟ ଛୋଟ ମାଇକ୍ ଲାଗିଛି। ପୁରା ଦେଖିପାରୁଥିବେ ହେଇ। ଏପଟେ ଆମର କାମ ଚାଲିଛି ଗୋଟେ, ଦେଖିପାରୁଥିବେ କିଛି କାମ ହଉଛି ଏଗୁଡ଼ା ଆହୁରି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କାମ ଚାଲିଛି, ଏବେ ବି କାମ ଚାଲିଛି, କାମ ହଉଛି ଦେଖିପାରୁଥିବେ। ଲୋକ ସବୁ ଖରାରେ କେମିତି ଚାଲୁଛନ୍ତି ଦେଖୁଥିବେ। ଏପଟେ ପୁଣି ଗଲେ ସେପଟେ ସିଂହଦ୍ୱାରରେ ହିଁ ବାହାରିବେ। ଆଉ ଏପଟେ ପୁରା ଲାଇନ କରିକି ଆସନ୍ତି। ଏପଟେ ପୁରା ଲାଇନ କରିକି ଆପଣ ଛିଡା ହେଇ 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 ଆସିବେ, ପୁରା ଯାଇକି ସିଂହଦ୍ୱାର ଆଡେ ଏଣ୍ଟ୍ରି ମାରିବେ, ନହେଲେ ଏମିତି ଛାଡ଼ିବେନି। ଦେଖିପାରୁଥିବେ ଏସବୁ ପଥରରେ, ଏଗୁଡ଼ା ସବୁ ପଥର କାମ, ସବୁ ପଥର କାମ ଚାଲିଛି।
ଚାନ୍ଦପୁରରୁ ଆସିଥିବା ସାନୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ଚାନ୍ଦପୁରରୁ ଆସିଥିବା ସାନୁ ସିଂହ।
ଆଉ ଏମିତି ଛୋଟ ଛୋଟ ମାନେ ଛୋଟ ଛୋଟ ସବୁ ହେଲ୍ପ ଡେସ୍କ ଗୋଟେ ଗୋଟେ ଜାଗାରେ ଅଛି। କିଏ କୋଉଠି ହଜି ଯାଉଛନ୍ତି ତ କିଏ କୋଉଠି ଏମିତି ସବୁ ସେଠି କମ୍ପ୍ଲେନ କଲେ ସେମାନେ ଆନାଉନ୍ସ କରୁଛନ୍ତି।
ହେଉଛି ହେଲ୍ପ ଡେସ୍କ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଫ୍ରିରେ ଜୋତା ଆଉ ଫୋନ୍ ରଖିବା ପାଇଁ ଇଚ୍ଛା, ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଫ୍ରିରେ ଜୋତା ଆଉ ଫୋନ୍ ରଖିବାକୁ ଚାହୁଁଛନ୍ତି, ତ ଏଇ ଭିତରେ ମାନେ ଏଇ କ୍ୟାମ୍ପସ୍ ଭିତରେ ହିଁ ଅଛି ତାଙ୍କର। ତ ଆପଣ ଆସିକି ଆରାମସେ ରଖିପାରିବେ ବିନା ମୂଲ୍ୟରେ, ଟଙ୍କେ ପଇସା ସେମାନେ ନେବେନି। ଆଉ ସବୁ ଏମିତି ସେବାୟତ ୱାସରୁମ୍, ସେବାୟତ ଶୌଚାଳୟ ଦେଖିପାରୁଥିବେ। ଯେଉଁମାନେ କି ପୂଜା ପାଠ କରନ୍ତି ସେମାନଙ୍କ ପାଇଁ ଶୌଚାଳୟଟା। ଆଉ ସବୁଆଡ଼େ ଦେଖିବେ ଏମିତି ଛୋଟ ଛୋଟ ବକ୍ସ ଲାଗିଛି, ଛୋଟ ଛୋଟ ବକ୍ସ ଆଉ କ୍ୟାମେରା ଲାଗିଛି ଚାରିଆଡ଼େ, ଚାରିଆଡ଼େ ଛୋଟ ଛୋଟ ବକ୍ସ ଆଉ କ୍ୟାମେରା ଲାଗିଛି। ଏଟା ଗୋଟେ କ୍ୟାମେରା ଦେଖିପାରୁଥିବେ ଆପଣମାନେ, ଏଟା ବି ସେବାୟତ ୱାସରୁମ୍, ଗୋଟେ କ୍ୟାମେରା। ଆଉ ଏଇଟା ଛୋଟ ଛୋଟ ସବୁ ମାଇକ୍ ସବୁ ଲାଗିଛି ଦେଖିପାରୁଥିବେ। ପୁରୁଷ ଶୌଚାଳୟ, ଏଇଟା ବି ଶୌଚାଳୟ। ଏଟା ସବୁ ଫ୍ରିରେ ଆପଣ ଆସିକି ୟୁଜ୍ କରିପାରିବେ। ଦେଖିତେ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ପୁରା। ଏଟା ହଉଛି ପୁରୁଷ ଶୌଚାଳୟ ଆଉ ଏଟା ହଉଛି ମହିଳା ଶୌଚାଳୟ ଦେଖିପାରୁଥିବେ। ଏଗୁଡ଼ା ସବୁ ଫ୍ରିରେ। ଆଉ ଏଟା ଗୋଟେ କଣଟା ମୁଁ ଜାଣିପାରୁନି, ଏତେ ବଡ଼ଟା ଏଟା ଅଛି ଦେଖିପାରୁଥିବେ ପୁରା। ଓହୋ, କେତେ ସୁନ୍ଦର। ଏଇଠି ବି ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, ମୁଁ ଦେଖିନି। ଏ ହେ, ଏଇ ଯେ ଛୋଟିଆ ମନ୍ଦିରଟା ଦେଖାଯାଉଛି, ଏଠି ବି ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି। ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖାଯାଉଥିବେ। ଦେଖାଯାଉନି ଅଥଚ ଅନ୍ଧାର ଜଣା ପଡୁଛି, କିନ୍ତୁ ଅଛନ୍ତି ଏଠି। ତ ଫ୍ରେଣ୍ଡସ୍ ମାନେ, ଆମେ ତ ବୁଲିଲେ ପୁରା ଚାରିପଟେ, ମୁଁ କ୍ୟାମେରା ବୁଲେଇକି ଇଏ କରିଦେଇଛି। ତ ସବୁଆଡ଼େ ମୁଁ ଦେଖିଲି ପୁରା କ୍ୟାମେରା ଲାଗିଛି, ପୁରା ମାନେ ସବୁଆଡ଼େ କ୍ୟାମେରା, ଚାରିଆଡ଼େ କ୍ୟାମେରା ଆଉ ଛୋଟ ଛୋଟ ବକ୍ସ ଲାଗିଛି। ଆଉ ଚାରିପଟେ ପୁରା ମାନେ ଗାର୍ଡେନ କରିଦେଇଛନ୍ତି, ପୁରା ପାର୍କ ଭଳିଆ। ତ ସେଇ ପାର୍କ ଗୁଡ଼ା ମୁଁ ଏବେ ଟିକେ ଦେଖେଇବି ବୁଲିକି, ଚାଲନ୍ତୁ ଦେଖିବା। ଖରା ମାନେ ପ୍ରବଳ ଖରା। ଏଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଗୁଡ଼ା ସବୁ ପାର୍କ ଗୁଡ଼ା। ଏଇଟା ହଉଛି ଫ୍ରେଣ୍ଡସ୍ ମାନେ ପଶ୍ଚିମ ଦ୍ୱାର,
ବନ୍ଦ ଅଛି ଏଠି।
ବ୍ୟାଘ୍ର ଦ୍ୱାର। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ଦେଖିପାରୁଥିବେ, ଏଇଟା ପଶ୍ଚିମ ଦ୍ୱାର, କେତେ ସୁନ୍ଦର। ନିଃଶୁଳ୍କ ଜୋତା ଓ ମୋବାଇଲ ଷ୍ଟାଣ୍ଡ। ଏଗୁଡ଼ା ସବୁ ପାର୍କ ଗୁଡ଼ା କେତେ ସୁନ୍ଦର ହେଇଛି ପାର୍କ ଗୁଡ଼ା, ବଢିଆ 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 ବଢିଆ। ଫ୍ରେଣ୍ଡସ୍ ମାନେ, ଏଇ ଯେ ଚାରିଟା ଦ୍ୱାର ଅଛି, ତ ସେଇ ଦ୍ୱାର ସାମ୍ନା ସାମ୍ନି, ସବୁ ଦ୍ୱାର ସାମ୍ନା ସାମ୍ନି ସବୁ ଫ୍ରିର ଶୌଚାଳୟ ଅଛି, ଆଉ ଯୋଉ ଚପଲ ଆଉ ଫୋନ ରଖିବା ପାଇଁ ଫ୍ରିର ସବୁ ଷ୍ଟାଣ୍ଡ ଅଛି, ଆପଣମାନେ ଆସିକି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି ଏଠି, ପୁରା ଲୁକ୍ଟା ବହୁତ ବଢିଆ ହେଇଛି ଏଟା। ଓହୋ, ଭିଉ ମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏପଟେ ପୁରା ଲାଇନ ସେ ପୁରା ଲୋକ ଆସୁଛନ୍ତି, ପୁରା କ୍ୟାମେରା ମାନେ ବହୁତ କ୍ୟାମେରା ଲାଗିଛି ଗୋଟେ। ଦେଖିପାରୁଥିବେ ଆପଣମାନେ, ଏପଟେ ସବୁ ଲୋକ ଛିଡା ହେଇଛନ୍ତି। ଓ ଭାଇ, ଦେଖିକି ଭିଉ ମାନେ ମୁଣ୍ଡ ଖରାପ। ଓ ଭାଇ, ଦେଖିପାରୁଥିବେ ଆପଣ। ଓ ଭାଇ, ଓହୋ, ଦେଖିବେ କେତେ ସୁନ୍ଦର ଭିଉ ପୁରା ଆସିଛି। ନଡ଼ିଆ ଗଛ ଅଛି ଆମର, ପୁରା ଭିଉ ମାନେ ଆକାଶ ପୁରା ନୀଳ ଅଛି, ଦେଖିପାରୁଥିବେ ଆପଣମାନେ। ଓହୋ, ଭିଉ ଦେଖି ସାରିଲେ ତ ଏପଟେ ଏବେ ଆଉଥରେ ଯିବା ବୁଲିବା ପାଇଁ, ଏଇ ପାର୍କଟା ଟିକେ ବୁଲିବା। ପରିକ୍ରମା ମାର୍ଗ ପୁରା ଦେଖିପାରୁଥିବେ, ପୁରା ଟିକେ ଟିକେ ପତ୍ର ବଢେଇଲେ ପୁରା କେମିତି ସାଇଜ କରିଦିଆ ଦେଖିପାରୁଥିବେ। ଏବେ ବି କାମ ଚାଲିଛି ଆମର।
ଘନଶ୍ୟାମ ମହାକୁଡ଼, ଗାଧୁଆର ଘନଶ୍ୟାମ ମହାକୁଡ଼ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଓହୋ, ଦେଖିପାରୁଥିବେ କେତେ ସୁନ୍ଦର କ୍ୟାମେରା, ମାନେ ହେଭି ବାଲା କ୍ୟାମେରା।
ଚାନ୍ଦପୁରର
ଓହ,
ସ୍ୱାମୀ
ଶ୍ରୀ ପଞ୍ଜାବୀ ମଠ ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଟା ଗୋଟେ ମଠ ଆମର। ଏଟା ହଉଛି କାମ ହଉଛି ଭିତରେ ଜଣା ପଡୁଛି। ଏଟା ହଉଛି ଆମର ଶ୍ରୀ ପଞ୍ଜାବୀ ମଠ, ଦେଖିପାରୁଥିବେ ଏଇଠି। ଏପଟେ ଦେଖିପାରୁଥିବେ ଭିଉ, ମାନେ କଣ କହିବି ସାଙ୍ଗମାନେ, ମୁଁ ମାନେ ଯୋଉଆଡେ ବୁଲୁଛି ସେପଟେ କ୍ୟାମେରା ଯେତେବେଳେ ଉଠଉଛି ପୁରା ଭିଉ ପୁରା ମସ୍ତ ଆସୁଛି। କଣ ଆଉ କହିବି ମୁଁ, ଯୁଆଡେ ଦେଖିଲେ ବି ପୁରା ଭିଉ ଦେଖିପାରୁଥିବେ ଠାକୁରଙ୍କ ଭିଉ କେମିତି ଭାଇ ଦେଖିପାରିବେ। ପୁରା ଆକାଶ ଯେମିତି ପୁରା ଛୁଇଁତା ଆସୁଛି, ମେଘ ଯେମିତି ପୁରା ଛୁଇଁବା ପାଇଁ ଆସୁଛି। ପୁରା ଆମର ରେଷ୍ଟ ନଉଛନ୍ତି ଲୋକମାନେ, ଦେଖିପାରୁଥିବେ। ଓହୋ, କେତେ ସୁନ୍ଦର ହେଇଛି ଏଇ ପାର୍କ ଗୁଡା। ଏଇଠି ବି ଆମର ଅଛି free shoe and mobile stand. ଦ୍ୱାର ପହଞ୍ଚୁଛି ମାନେ ଆମର ସବୁଆଡେ ଅଛି ଫ୍ରି ଫ୍ରି ଷ୍ଟାଣ୍ଡ ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଟା ଗୋଟେ କଣ ମଠଟା ଲିଭି ଯାଇଛି ସେ ଲେଖାଟା, ଦେଖିପାରୁଥିବେ ଆପଣମାନେ। ଓହୋ, ଦେଖିପାରୁଥିବେ ଏଟା ହଉଛି ଅଶ୍ୱ ଦ୍ୱାର, ଦେଖିପାରୁଥିବେ। ଏଟା ଦେଖେଇଥିଲି ସେତେବେଳେ ଅଶ୍ୱଦ୍ୱାର ଆମର ଏଟା, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର। ତ ଏଇଠି ମୁଁ ସେତେବେଳେ ଦର୍ଶନ କରିଥିଲି। ଯୋଉଠୁ।
ଯୋଉଠି ଆମର ସବୁ ଦ୍ୱାର ଅଛି, ସେଇଠି ଆମର ସବୁ ଶୌଚାଳୟ ମାନେ ରଖାହେଇଛି। ଶୌଚାଳୟ ଆଉ ଚପଲ ଆଉ ଫୋନ ରଖିବା ପାଇଁ ଫ୍ରିରେ ସବୁ ଏମିତି ଅଛି, ଦେଖିପାରୁଥିବେ। ଏଇଟା ପୁରା ପାର୍କ ଦେଖାଯାଉଛି, ପୁରା ମସ୍ତ, ବହୁତ ସୁନ୍ଦର କରିଦେଇଛନ୍ତି, କଣ ଆଉ କହିବି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ସେତେବେଳେ ମୁଁ ସେ ମନ୍ଦିର ପାଖ ପାଖ ଦେଇକି ଯାଇଥିଲି, ଏବେ ଏଇ ଆମର ପାର୍କ ଆଡ଼େ ବୁଲି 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 ଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ପୁରା ଏଇଟା। ଓଫ, ଭିଉ ମାନେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ପୁଣି ଆମର ସେଇ ମେଘନାଦ ପାଚେରୀ ପାଖରେ ମୁଁ ପହଞ୍ଚିଗଲି। ମେଘନାଦ ପାଚେରୀ ତ ଚାରିଆଡ଼େ ଅଛି, ମାନେ ଯୋଉଠି ଯାଇଥିଲି ସେଇଠି ହିଁ ପହଞ୍ଚିଗଲି। ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି। ଆଉ ଏଇଠି ଆମର ଗୋଟେ କଣ କାମ ଚାଲିଛି ଏଠି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ। ଓହୋ, ପତିତ ପାବନ ବାନା ପୁରା ଉଡୁଛି। ଉଫ୍, ଦେଖିପାରୁଥିବେ। ସେପଟେ ପୁରା ଖରାରେ ପୁରା ଗରମ ହେଇଗଲା, ପାଣି ଛାଟିଲେ। ଏଇଟା ହଉଛି ଆମର ମେନ୍ ଗେଟ୍ ସିଂହ ଦ୍ୱାର। ଦେଖିପାରୁଥିବେ, ମାନେ ଖାଲି ପାଦରେ ଏଠି ଆପଣ ଚାଲି ପାରିବେନି, ଏତେ ଜୋର ସେ ଗରମ ହେଇଛି, ମାନେ ଏଟା ଖରାରେ ପୁରା ଗରମ ହେଇଯାଇଛି ଏଟା। ଦେଖିପାରୁଥିବେ ଆପଣ, ଏଟା ବହୁତ ସୁନ୍ଦର, ବହୁତ ସୁନ୍ଦର, କଣ କହିବି, ବହୁତ ସୁନ୍ଦର। ସେଇପଟରେ ଆମର ଛଡା ଅଛି, ସେପଟେ ସବୁ ଲାଇନ କରିକି ଆପଣମାନେ ଆସିବେ, ତାପରେ ଯାଇ ଭିତରକୁ ଏଣ୍ଟ୍ରି, ନହେଲେ ନାହିଁ।
ଫ୍ରେଣ୍ଡସ୍ ମାନେ,
ଚାନ୍ଦପୁରର ସାଲୁ, ଚାନ୍ଦପୁର।
ଭକ୍ତମାନଙ୍କୁ ଆପଣମାନେ ଦେଖିପାରୁଥିବେ ବିକ୍ରି ହଉଛି। ଚାଲନ୍ତୁ ଟିକେ ବୁଲିବା। ହେଉଛି ପୁରୀ ଭୋଗ, ସିନ୍ଦୁର, କାକୁଡ଼ି, ସିନ୍ଦୁର। ଏବେ ଫ୍ରେଣ୍ଡସ୍ ମାନେ ମୁଁ ଦେଖେଇବି ଆମ ଯେ ରଥ, ଆଗକୁ ରଥଯାତ୍ରା ଆସୁଛୁ, ତ ସେଇଥିପାଇଁ ସବୁ ମାନେ ରଥ ତିଆରି ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଇଛି ରଥ। ଆଉ ରଥ ମାନେ ଏମିତି ଚକା ଗୁଡ଼ା ତିଆରୁଛନ୍ତି, ତାର ସବୁ ତିଆରି ହଉଛି। ଚାଲନ୍ତୁ ଦେଖେଇବି କେମିତି କ'ଣ ସବୁ ତିଆରି ହେଇଛି ଆଉ କୋଉ କୋଉ କାଠ ତିଆରି ହଉଛି ରଥ। ଚାଲନ୍ତୁ ଦେଖିବା। ଏଇଠି ଦେଖିବା ଫ୍ରେଣ୍ଡସ୍ ମାନେ, ଏଠି ଆମର ରଥ ତିଆରି ଚାଲିଛି। ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ କିଛି କାଠ ମିଶେଇକି ହଉଛି, ମୁଁ ତ ଜାଣିନି। ପସନ କଣ ଗୋଟେ ଆଉ ଧଉରା ନା କଣ କହିଲେ। ସେଠି ଚକଟା ଆମର ତିଆରି କରିଦେଇ ସାରିଲେଣି, ତିଆରି ଚାଲିଛି ସବୁ। ଜୟ ଶ୍ରୀରାମ। ଆଉ ଏଇଠି ଆମର ରେଡି ହେଇଛି ଏଟା। ଏଇ ଯେ ତଳେ ଫ୍ରେଣ୍ଡସ୍ ଚକ ଗୁଡା ଦେଖିପାରୁଥିବେ, ଗୋଟେ ଆଉ ଆଗରେ ଗୋଟେ ଅଛି, ଦୁଇଟା ରେଡି ହେଇଛି। ଆଉ ଏଟା ସବୁ ତଳେ ରଖା ହେଇଛି ଚକ ଗୁଡା ସବୁ ଦେଖିପାରୁଥିବେ। ଏଟା ହଉଛି ଚକ ଗୁଡା, ଢଙ୍କା ହେଇ ସବୁ, ଢଙ୍କା ହେଇ ସବୁ ଚକ ଗୁଡା। ଏଗୁଡା ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଗୁଡା ଚକ ଗୁଡା ଦେଖିପାରୁଥିବେ ସାଙ୍ଗମାନେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅକ୍ଷୟ ତୃତୀୟା 2025 ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ ନୀତି 3/4/25। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ଭକ୍ତମାନେ ପୁରା ଖରା ତରାର ପୁରା ଚାଲୁଛନ୍ତି। ଦେଖିପାରୁଥିବେ ଆପଣମାନେ। ଏଇଠି ଗୋଟେ ଆମର ଅଛି ପୁରା ରଥ ରେଡି ଏଇଠି ଦେଖିପାରୁଥିବେ। ଏଟା କେତେ ଲେଖା ଭାଇ? 60 ଟଙ୍କା। ନା ନା, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ତ ଦେଖିଲେ ଆପଣମାନେ, ରଥ ପାଇଁ ପୁରା କାମ ଚାଲିଛି ଜୋରଦାର ସେ, ରଥ ତିଆରି ହେଉଛି। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେତେ ଫ୍ରେଣ୍ଡସ୍, ଭୋଗ ଆମର ଗଲା। ତ ଏପଟେ ସମୁଦ୍ରକୁ ରାସ୍ତା, ଏପଟେ ଆମର ଆପଣ ବାଇକ୍ରେ ଯିବେ ଆଉ ଏପଟେ ଚାଲିକି ଯିବେ ମନ୍ଦିର ପାର୍ଶ୍ୱ ଦେଇକି। ଦେଖିପାରୁଥିବେ କେତେ ଭକ୍ତ। ଇଏ ହେଉଛି ଭୋଗ, ଆପଣ ଦେଖିପାରୁଥିବେ ଠାକୁରଙ୍କ ଭୋଗ ଇଏ। ଭାଇ, ଏ ସବୁ ଭୋଗ ଦୋକାନୀ, ପୁରା ଲାଇନର ଚାଲିଲା ଭୋଗ ଦୋକାନୀ ଏପଟେ। ଇଏ ହେଉଛି ଠାକୁରଙ୍କ ଭୋଗ। ଏପଟ ସାଇଡଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏପଟ ସାଇଡଟା ହେଉଛି ପୁରା ପାର୍କିଂ ଏରିଆ। ଏଟା ଦେଖୁଥିବେ ଆପଣମାନେ, ଏଟା ହେଉଛି ପୁରା ପାର୍କିଂ ଏରିଆ। ଯେଉଁମାନେ ବି ବାଇକ୍ର ଆସନ୍ତି, ସେମାନେ ଏଠି ପାର୍କିଂ କରିକି ଆପଣ ଦର୍ଶନ କରିପାରିବେ। ଯେଉଁମାନେ ବି ବାଇକ୍ରେ ଆସୁଛନ୍ତି, ଏଟା ହେଉଛି ପୁରା ପାର୍କିଂ ଏରିଆଟା। ଆଉ ଏପଟେ ସବୁ ଠାକୁର ଭୋଗ ଦୋକାନୀ ଦେଖିପାରୁଥିବେ। ମାନେ ଏଟା ହଉଛି ମନ୍ଦିର, ଆମର ମନ୍ଦିର ସାମ୍ନାରେ ସବୁ ଭୋଗ ଦୋକାନୀ ଅଛି, ଦେଖିପାରୁଥିବେ, ଖଜା ଭୋଗ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ପୁଣି ଦେଖା ଗୋଟେ ନୂଆ ଫ୍ରେଶ ବାଲା ବ୍ଲଗରେ। ଜୟ ଜଗନ୍ନାଥ।